ଗୋଲବଜାରରେ ଦୁଇଟି ଫଳ ଦୋକାନ, ଗୋଟିଏ ରେଷ୍ଟୁରାଣ୍ଟ ସହିତ ଅନ୍ୟ ଦୁଇଟି ଦୋକାନରେ କେହି ନିଆଁ ଲଗାଇ ଦେଇଥିଲେ। ସହରରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୋକାନର ସାମ୍ନାକୁ ଭଙ୍ଗାରୁଜା କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ କିଛି ସ୍ଥାନରେ ଆଖଡ଼ାଧାରୀଙ୍କୁ ଘଉଡ଼ାଇବା ପାଇଁ ଦେଖିବାକୁ ମିଳିଥିଲା। ରାସ୍ତାଘାଟ ସବୁଆଡ଼େ ହଜାର ହଜାର ଲୋକ ଆଖଡ଼ାରେ ସାମିଲ ହୋଇଥିଲେ। ଅଶୋକା ଟକିଜ୍ ରୋଡ, ତା ସହିତ ବୁଢ଼ାରଜା ଚର୍ଚ୍ଚ ଛକ କିଛି ସ୍ଥାନରେ ଦୋକାନ ଭଙ୍ଗାରୁଜା ସହିତ ଜଳାପୋଡ଼ା ଦୃଶ୍ୟ ଦେଖିବାକୁ ମିଳିଛି। 144 ଧାରା ଜାରି ସତ୍ତ୍ୱେ ଏପରି ସମାଗମ କେମିତି ଘଟିଲା ତାହା ଆଶ୍ଚର୍ଯ୍ୟ କରିଛି। ସହରରେ ଇଣ୍ଟରନେଟ୍ ସେବାକୁ ବାତିଲ କରିଦିଆଯାଇଛି। 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଥିବା ସମୟରେ ଏ ଘଟଣା ଘଟିଛି। ଆଖଡ଼ା ଶୋଭାଯାତ୍ରା ସମୟରେ ଦଳେଇପଡ଼ା ନିକଟସ୍ଥ ରିଙ୍ଗ ରୋଡ୍ରେ ଛୁରୀ ଭୁସି ଜଣଙ୍କୁ ହତ୍ୟା କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଆଜି ସକାଳୁ ସହରରେ କର୍ଫ୍ୟୁ ଲାଗୁ କରାଯାଇଛି। ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3:30ଟାରୁ 5ଟା 30 ମିନିଟ୍ ମଧ୍ୟରେ କର୍ଫ୍ୟୁ କୋହଳ ରଖାଯାଇଛି। ଘନ ଘନ ପଇଁତରା ମାରୁଛି ପୋଲିସ। ଘରୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା ଅବଲମ୍ବନ କରିଛି ପୋଲିସ। ମେଡିକାଲ ଏମର୍ଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଟାଇମ୍ ଫିକ୍ସ କରିଛି ପ୍ରଶାସନ।